ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି 4 ଜାନୁଆରୀ, ଟାଇମ୍ ଏବେ ଦିନ 1:45 ହେଲାଣି। ତ ଆମର ଘରର ସବୁ କାମ ସରିଲାଣି ଆଉ ମୁଁ ଟିକେ ଏବେ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ। ତ ଲଞ୍ଚ ଆଜି ଆମର ବନା ହେଇନି ଘରେ। ଲଞ୍ଚ କରିବା ପାଇଁ ଆମେ ଟିକେ ଆଜି ବାହାରକୁ ଯିବୁ। ଆମ ପଡ଼ିଶା ଘର ଗୋଟେ ଛୋଟ ପୁଅଟେ ଅଛି, ତାର ଆଜି 2 ବର୍ଷ, ତା ଜନ୍ମଦିନର ଆଜି ବର୍ଷ ପୁରାଣି ହେଉଛି। ତ ତାକୁ 2 ବର୍ଷ ପୁରୁଛି ଆଜି। ତ ତାଙ୍କର ଠାକୁରଙ୍କ ପାଖରେ ରୋଷେଇ କରିଛନ୍ତି, ଖାଇବା କରିଛନ୍ତି ସମସ୍ତଙ୍କ ପାଇଁ। ତ ଆମକୁ ବି କହିଛନ୍ତି ଯିବା ପାଇଁ, ତ ଆମେ ସେଠିକି ଏବେ ଯିବୁ। ହଜବ୍ୟାଣ୍ଡଙ୍କର 2ଟା ବେଳେ ହିଁ ଡ୍ୟୁଟି ଅଛି। ତ ବୁବୁକୁ ଟିକେ ସେ ସ୍କୁଲରୁ ନେଇକି ଆସିବେ। ତା ଅଟୋବାଲା କ'ଣ କୁଆଡ଼େ ବୁଲିବାକୁ ପଳେଇଛି, ତ ସେଥିପାଇଁ ହଜବ୍ୟାଣ୍ଡକୁ ହିଁ ଆଣିବାକୁ ପଡ଼ୁଛି। ତ ହଜବ୍ୟାଣ୍ଡ ନେଇକି ଆସିଲା ପରେ ବୁବୁକୁ, ବୁବୁ, ମୁଁ, କ୍ରିଷ୍ଣା ଆମେ 3 ଜଣ ଯିବୁ। ହଜବ୍ୟାଣ୍ଡ ଖାଇକି ସିଆଡ଼ୁ ସିଆଡ଼ୁ ପଳେଇବେ ତାଙ୍କ ଡ୍ୟୁଟିକି। ତ ଚାଲନ୍ତୁ ଯିବା। ଆମର ଏଠି ଶାସ୍ତ୍ରୀନଗର ପାଖରେ ହିଁ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି। ସେଇ ମନ୍ଦିରରେ ତାଙ୍କର ଲଞ୍ଚ ସେଠି କରିଛନ୍ତି ସମସ୍ତଙ୍କ ପାଇଁ। ତ ସେଠି ଯିବା। ତ୍ରିଶ ଯେଉଁ ପୁଅର ବାର୍ଥଡେ ହେଉଛି, ତା ନାଁ ହେଉଛି ତ୍ରିଶ। ତ୍ରିଶ କି 2 ବର୍ଷ ପୁରିଗଲା। ତ ଦେଖିବା ତ୍ରିଶର ବାର୍ଥଡେ ଆଉ କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି। ସେଠିକି ଯିବା, ମନ୍ଦିରରେ ଲଞ୍ଚ କରିକି ଆସିବା। ତ ଚାଲନ୍ତୁ, କ୍ରିଷ୍ଣା ବି ରେଡ଼ି ହେଇଗଲାଣି। ବୁବୁ ଜଷ୍ଟ ଆସିଲେ ଡ୍ରେସ୍ ଚେଞ୍ଜ କରିକି ଯିବ, ଆଉ କିଛି କାମ ନାହିଁ, ସବୁ ସରିଯାଇଛି। ଟାଇମ୍ ଏବେ 2ଟା ହେଲାଣି। ବୁବୁ ଏବେ ଜଷ୍ଟ ଘରକୁ ଆସିଲା। ବାବା ଗଲେଣି ହେରି ଟିକେ। ବାବା ଯାଆନ୍ତୁ ଘରକୁ, ଭୋଜି ଖାଇବାକୁ ଯିବି ହେରି, ଆମେ ଯିବା ପଛେ। ତୁ ଯା, ଡ୍ରେସ୍ ଚେଞ୍ଜ କରିଦେ।
ହଁ ଯେ।
ହଁ, କୋଉ ଡ୍ରେସଟା ପିନ୍ଧିବୁ ଯା, ମୁଁ ଏଇଟା କାଢ଼ିଥିଲି, ପିନ୍ଧିବୁ ଏଇଟା?
ହଁ ଯେ, ପିନ୍ଧିବି ଯେ।
ଏଇଟା ପିନ୍ଧିବୁ ନା ଆଉ ଗୋଟେ ପିନ୍ଧିବୁ?
ପିନ୍ଧିବି।
ବୁବୁ ବି ରେଡ଼ି ହେଇସାରିଲା, ତ ଯିବା ଚାଲନ୍ତୁ। ଲକ୍ଷ୍ମୀନାରାୟଣ ମନ୍ଦିର ପାଖ ବାଟଟା 500 ମିଟର ଖଣ୍ଡେ ହେବ। ତ ପିଲାମାନଙ୍କୁ ନେଇକି ମୁଁ ଚାଲିକି ସେଠିକି ଯିବି। ଆଉ ବାବୁଙ୍କର ତ ଡ୍ୟୁଟି ଅଛି, ସେ ଖାଇ ଦେଇକି ସିଆଡ଼ୁ ସିଆଡ଼ୁ ଡ୍ୟୁଟି ପଳେଇବେ। ତ ଚାଲ ଚାଲ ରେ, ଚାବି ତାଲା ନେଲ, ଚାଲ। କ'ଣ ହେଲା? ଲେସ୍ ବାନ୍ଧିନୁ? ଚାଲ, ଧୀରେ ଧୀରେ ଚାଲେ, ଭାଇର ହାତ ଧରିକି ଚାଲେ। ଆଗକୁ ଦେଖିକି ଚାଲ, ଲେଫ୍ଟ ସାଇଡ଼ରେ ଧୀରେ ଧୀରେ ଚାଲ। ଆମକୁ ଏଇ ଟ୍ରାଫିକ୍ କ୍ରସ୍ କରିକି ସେପଟରେ ଯିବାକୁ ପଡ଼ିବ। ଯେଉଁ ଟ୍ରାଫିକ୍ ଅଛି, କ୍ରସ୍ କରିକି ସେପଟକୁ ଯିବାକୁ ପଡ଼ିବ। ଆମେ କ୍ରସ୍ କରିକି ଏପଟକୁ ସବୁ ଆସିଲୁ ଭାରି। ଏ କାନ୍ଥରେ ମନ୍ଦିର ଆଉ ଅଳ୍ପ ଦୂରରେ। ତ ଚାଲନ୍ତୁ ଯିବା। ଆସେ ଆସେ। ଫୁଟପାଥ ବି କଲର୍ କରା ହେଇଯାଇଛି ହକି ପାଇଁ ସବୁ। ଆଉ ଟିକେ ଆଗକୁ ମନ୍ଦିରଟା, ଏଠି ଜଷ୍ଟ ସେ ଯୋଉ ଗାଡ଼ି ଫାଡ଼ି ଦେଖାଯାଉଛି, ସେଠି ମନ୍ଦିରଟା ଅଛି।
ଗ୍ରୀନ କଲର କରାହେଲା।
ପାଖାପାଖି ଆମେ ଆସିକି ପହଞ୍ଚିଗଲୁ ପୁରା। ତ୍ରିଶର ସେକେଣ୍ଡ ବାର୍ଥଡେ, ବଢ଼ିଆ ସଜେଇଛନ୍ତି ହେଲେ। ଚାଲ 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 ଚାଲ।
ତମେ ଆମେ ଯିବୁ।
ତମେ କ'ଣ ଦେଖିନ କି? ଚାଲ।
ଚାଲ ତମେ।
ଚାଲୁନ, ସେଠି ସବୁ ତ ଥିବେ ଆଣ୍ଟି ହେରିକା। ଚାଲ। ବାବା ଆସିନାହାନ୍ତି କି? ସୁଜ୍ ନାହିଁ ନା? ଲକ୍ଷ୍ମୀନାରାୟଣ ମନ୍ଦିର ବନ୍ଦ ଅଛି, ଦ୍ୱିପହରେ ଖୋଲା ନାହିଁ। 2ଟା ଟାଇମ୍ରେ କ'ଣ ମନ୍ଦିର ଖୋଲା ରହିବ? ତ ୟାଙ୍କର ଏଇଠି କୋଉଠି ଲଞ୍ଚର ଆୟୋଜନ କରିଛନ୍ତି, ଦେଖିବା। ଏଇ ଭିତରେ କୋଉଠି ହେଉଛି ଆମର ମନ୍ଦିର ହେଉଛି?
କେମିତି ଏମିତି ଆସି।
ଚାଲୁନୁ। ବାହାଘର ପରଠୁ ମୁଁ ଯେତେବେଳେ ୟାଙ୍କ ସାଙ୍ଗରେ ରହୁଛି, ତ ବାହାରେ ଭୋଜି ଖାଇବା ମୋର ପୁରା ବନ୍ଦ ହେଇଗଲାଣି। ତ ଏଇଠି ମୁଁ ଫାଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱରରେ ପିଲାମାନଙ୍କୁ ଧରିକି ବାହାରକୁ ଆସିଛି ଖାଇବା ପାଇଁ ଭୋଜି, ଜନ୍ମଦିନ ଭୋଜି। ତ ଚାଲନ୍ତୁ ଯିବା।
ଚାଲ ଭାଇ, ଚାଲ ଭାଇ, ଚାଲ ଭାଇ।
ବର୍ଷା ମମି ଆସିଲେ। ଭଲ ଅଛ? ତ୍ରିଶ ଗାଁଠୁ ଆସିଲା, ଆସିଲେ ଗାଁଠୁ। ତ୍ରିଶ କାଇଁ?
ଅର୍ଡ଼ର ଆସିଛି ହେରି ଦହିବରା, ସ୍ପ୍ରିଙ୍ଗ ରୋଲ୍, ଆହୁରି କ'ଣ କ'ଣ ନୂଆ ନୂଆ ଆଇଟମ୍ ସବୁ ହେଇଛି ବଢ଼ିଆ ବଢ଼ିଆ। ପୁଅର ବାର୍ଥଡେ ସବୁ କେକ୍ ଫେକ୍ କଟା ସରିଲାଣି, ଖେଳୁଛି।
ମୀନାକି ଦେଖାଯାଉଛି, ମୀନାକି।
ଆଁ?
ମୀନାକି ଦେଖାଯାଉଛି।
ହଁ, ସମସ୍ତେ ଅଛନ୍ତି। ତ ଆମର ଲଞ୍ଚ ଆସିଛି ହେରି, ଭାତ, ଡାଲି, ପନିର, ବହୁତ ସାରା ଆଇଟମ୍ ହେଇଛି। ସେ ଜାଣିପାରୁନି, ସେ ତ୍ରିଶ ବସିକି ଖେଳି ଲାଗିଛି। ଲାଗେ ନା, ଲାଗେ ନା।
ତା ଗାଡ଼ିରେ ଲଗେଇ ଦଉନି।
ଲଗେଇ ଦବନି କାହାକୁ ହେଲେ। ଜଲ୍ଦି ଖାଇଦିଏ ତ, ବସିକି ଏଠି ଖା, ସନ୍ଧ୍ୟା ବେଳକୁ ଆସିବୁ। ଜାଣିଲାଠୁ ବସିବ ଯେ। ଚାଲ।
ବା ମତେ ସାରେ।
ଆଣ୍ଟି କହିଲୁ।
କରୁଛି।
କୃଷ୍ଣା ବେଲୁନ ଧରିକି ସବୁ ଆସିଛି ହେରି।
ସବୁ ନୁହଁ।
ହଁ, ଦି ଚାରିଟା।
ଖାଲି ଛଅଟା।
ହଁ, ମନ୍ଦିର ତ ବନ୍ଦ ସବୁ ଅଛି ଆଉ।
ମୁଁ ଛଅଟା ଆଣିଛି।
ଉଁ?
ଛଅଟା।
ତ ଭୋଜି ଖାଇସାରିକି ଆମେ ସମସ୍ତେ ଆସିଲୁଣି ହେରି। ତ ଇଏ ଆମ ପଡ଼ୋଶୀ ସବୁ ଥିଲେ, ତ ତାଙ୍କର ଏବେ ଘର ସିଫ୍ଟ କରିଦେଇଛନ୍ତି। ବହୁତ ଖୁସି ହେଲା ସମସ୍ତ ସାଙ୍ଗରେ ମିଶିକି। ସନ୍ଧ୍ୟା ସମୟଟା, ସିଆଡ଼ୁ ଆସିଲା ପରେ ଆମେ ସମସ୍ତେ ଟିକେ ରେଷ୍ଟ କରିଥିଲୁ। ତାପରେ ସବୁ ଉଠିକି ଯିଏ ଯାହା କାମରେ ଲାଗିଯାଇଛୁ। ଏଠି ବୁବୁର ଗୋଟେ ପ୍ରୋଜେକ୍ଟ ତିଆରି କରିବାର ଅଛି, ଟେସ୍ଲା କଏଲ୍ର ସେ ତିଆରି କରିବ। ତ ଏଇଟା ଗୋଟେ ଆଲୁମିନିୟମ, କ'ଣ ଏଇଟା, କପର ତାରଟା ନା?
ହୁଁ।
କପର ୱେୟାରଟା। ତ ତାକୁ ଏଇଟା ପୁରା ଏମିତି ଗୁଡ଼େଇବାକୁ ପଡ଼ିବ। ସେ ବସିକି ଏତିକ ଗୁଡ଼ଉଥିଲା, ତା ହାତ କାଟିଲା ଯେ ମୋତେ ଦେଇଦେଲାଣି, କହିଲା ମମି ଟିକେ ଗୁଡ଼େଇ ଦିଅ। ତ ମୁଁ ଏଥିରେ ଲାଗିଛି ଗୁଡ଼େଇବାରେ। ଏଇଟା କେତେ ସମୟ ଲାଗିବ କିରେ ପୁଅ?
ବହୁତ ଟାଇମ୍ ଲାଗିବ।
ପୁରା ତଳ ଯାକେ ଗୁଡ଼େଇବାକୁ ପଡ଼ିବ।
ଯେତିକ ବି ଅଛି ତାର ସେମିତି ଆଉ ଥରେ ଆଉ ଡବଲ୍ ସେମିତି କରିବାର ଅଛି।
ଆଗରୁ ଗୋଟେ କରୁଥିଲା ଯେ 15 ମିଟର ଖଣ୍ଡେ ଏଥିରୁ ତାର ଆଣିଥିଲା, କିନ୍ତୁ ଏତିକି ସବୁ ଯାକ ସରିଗଲା ଗୁଡ଼େଇ ହେଇକା। ତା ବାବା ଆହୁରି କମ୍ ହେଇଥିଲା।
ଆହୁରି କମ୍।
ତା ବାବା ଆଉଥରେ ଯାଇ କାଲି 50 ମିଟର ତାର ଆଣିଦେଇଛନ୍ତି, କପର ୱେୟାର। ମୁଁ ଏଇଟାକୁ ଲାଗିଛି, କେତେ ଟାଇମ୍ ହେଲାଣି ରେ?
8:40।
6:30ରୁ ମୁଁ ଏଟାକୁ ଲାଗିଛି। 6:30ରୁ ଲାଗି ଲାଗି ଏତିକ ଗୁଡ଼ା ହେଇଛି ପୁରା ଟାଇଟ୍ କରିକି। ଟେସ୍ଲା କଏଲ୍ ବନେଇବ ବୋଲି ତାର ଏଇଟା କରୁଛି ଯେ। ମୁଁ ରୋଷେଇ କରିବାକୁ ଯିବି ଏଥର। ଚା ହେଇଗଲା ନା ଆଉ ଟିକେ କରିବି?
ଟିକେ ନ କରିଦିଅ।
ଆଉ ଟିକେ ନା?
ହୁଁ।
ଧରି ହଉନି ଆଉ ସେଥିପାଇଁ ହଉନି।
ହଁ।
ତ ସାଙ୍ଗମାନେ ଦେଖନ୍ତୁ, ଟାଇମ୍ ରାତି 10ଟା 25 ହେଲାଣି। ବୁବୁ ତାର ସବୁ ସାମାନ ଏଠି ଫେଲେଇକି ବସିଛି, ତାର ପ୍ରୋଜେକ୍ଟ ତିଆରି କରିବାରେ ଲାଗିଛି, ଟେସ୍ଲା କଏଲ୍। ମୋବାଇଲରୁ ଗୋଟେ ଭିଡ଼ିଓ ଦେଖି ଦେଖି ସିଏ ପ୍ରୋଜେକ୍ଟଟା ନିଜେ ନିଜେ ତିଆରି କରୁଛି। ତ ଦେଖନ୍ତୁ, ଏଠି ଚାଲିଛି ପ୍ରୋଜେକ୍ଟ ତିଆରି। ଆଉ ବାବୁ ଆମର ଡ୍ୟୁଟିରୁ ଆସିଲେଣି ହେରି। ତ ମୁଁ ଏଠି ସମସ୍ତଙ୍କ ପାଇଁ ଡିନର୍ ବାଢ଼ି ଦେଇଛି, ତରକାରୀ ଆଉ ରୁଟି। ସମସ୍ତେ ଏବେ ଡିନର୍ କରିବେ। ସେଇ କଏଲ୍ ଗୁଡ଼ାକ ଗୁଡ଼େଇ ସାରିବା ପରେ ମୁଁ ରୋଷେଇ କରିବାକୁ ଗଲି। ତ ଏବେ ରୋଷେଇ ତ ରେଡ଼ି ହେଇଯାଇଛି, ସମସ୍ତେ ଖାଇବା ପାଇଁ ବି ଆସିଲେଣି ହେରି। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟାକୁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye friends.